ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ଆମ ଚ୍ୟାନେଲରେ ଥିବା ସମସ୍ତ ସବସ୍କ୍ରାଇବର, ଯେଉଁମାନେ +2ରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ। ଭିଉଅର୍ସ, ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆଇସିଏସ୍ସି ଓ ଆଇଏସ୍ସିର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଇସିଏସ୍ସିର କ୍ଲାସ୍ 10th result ଏବଂ ଆଇଏସ୍ସିର +2 ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଛି। କ୍ଲାସ୍ 10 ପିଲାମାନଙ୍କର ପାସ୍ ହାର ରହିଛି 99.98% ଏବଂ +2ର ପିଲାମାନଙ୍କର ପାସ୍ ହାର ରହିଛି 99.83%। ଆପଣମାନଙ୍କୁ ମୁଁ ପୂର୍ବରୁ ଅପଡ଼େଟ୍ ଦେଇଥିଲି ଯେ ସୁପ୍ରିମକୋର୍ଟଙ୍କର ଗୋଟିଏ ଅର୍ଡ଼ର ରହିଛି ଯେ ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ +2ର ରେଜଲ୍ଟ ବାହାର କରିବା ପାଇଁ। ସେଇ ଅନୁସାରେ ଆପଣମାନେ ଦେଖନ୍ତୁ, ଆଇଏସ୍ସି ତାର +2 ପିଲାମାନଙ୍କର ରେଜଲ୍ଟ ବାହାର କରିଦେଇଛି ଏବଂ କ୍ଲାସ୍ 10 ପିଲାମାନଙ୍କର ମଧ୍ୟ ରେଜଲ୍ଟ ବାହାର କରିଦେଇଛି। କାରଣ ତାର କ୍ଲାସ୍ 10 ପିଲାଙ୍କର ରେଜଲ୍ଟ ଆଗରୁ ବାହାରି ନଥିଲା। କିନ୍ତୁ ଓଡ଼ିଶା ବୋର୍ଡ଼ର ଆପଣମାନେ ସମସ୍ତେ ଜାଣିଥିବେ ଯେ କ୍ଲାସ୍ 10 ପିଲାମାନଙ୍କ ରେଜଲ୍ଟ ଅଲରେଡ଼ି ବାହାରି ଯାଇଛି, କିନ୍ତୁ +2 ପିଲାମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ରଟି ଅଛି, ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ +2 ପିଲାମାନଙ୍କର, ତାହାକୁ ପାଳନ କରିବା ପାଇଁ ଓଡ଼ିଶା ବୋର୍ଡ଼ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି ଅଳ୍ପ ଦିନ ତଳେ, ଯାହାକି 10-15 ଦିନ ତଳେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଗୋଟିଏ ଷ୍ଟେଟମେଣ୍ଟ ଦେଇ କହିଥିଲେ ଯେ ଆମେ 31 ତାରିଖ ସୁଦ୍ଧା +2 ପିଲାମାନଙ୍କର ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଏପଟ ସେପଟ ହୁଏ, ଗୋଟେ ଦିନ ଏପଟ ସେପଟ ହେଇପାରେ। ଭିଉଅର୍ସ, ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ଏବଂ ଏଜୁକେସନ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ରେ ସେଟ୍ କରି ରଖନ୍ତୁ, କାରଣ ଆଗକୁ ଆସିବାକୁ ଯାଉଛି +2ର ରେଜଲ୍ଟ। ତେଣୁ ସବୁକିଛି ଟିକିନିଖି ଖବର ଆପଣ ପାଇପାରିବେ ଆମ ଚ୍ୟାନେଲରୁ। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବାକୁ ଯାଉଛି, କାରଣ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଭିତ୍ତିରେ ଏବଂ ଆମର ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଭିତ୍ତିରେ ଆପଣମାନେ ଜାଣିପାରୁଥିବେ ଯେ ଆଗାମୀ 31 ତାରିଖ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏଇଠି ମଧ୍ୟ ଏକ ସୂଚନା ଦେବା ପାଇଁ ଚାହିଁବି ଯେ ବହୁତ ଗୁଡ଼ିଏ କଲେଜ +2 ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲ ମାର୍କ ଦାଖଲ କରିବାରେ ବିଳମ୍ବ କରିଥିଲେ, ତାହା ପ୍ରାୟ ଦୂର ହୋଇଯାଇଛି। ମ୍ୟାକ୍ସିମମ୍ ପ୍ରାୟ ସମସ୍ତ କଲେଜ ପିଲାମାନଙ୍କର ପ୍ରାକ୍ଟିକାଲ ମାର୍କ ଦାଖଲ କରିସାରିଛନ୍ତି। ତେଣୁ ଆପଣମାନଙ୍କର ରେଜଲ୍ଟ ବାହାରିବାର ପ୍ରୋସେସ୍ ଅଲରେଡ଼ି ଏବେ ଜାରି ରହିଛି। ବୋର୍ଡ଼ ତାର କାର୍ଯ୍ୟ ଜାରି ରଖିଛି। ବହୁତ ଜଲ୍ଦି ତାର ଡେଟ୍ ପ୍ରାୟ ଘୋଷଣା କରିବେ ଆମର ଗଣଶିକ୍ଷା ମନ୍ତ୍ରୀ। ଦିନେ କି 2 ଦିନ ମଧ୍ୟରେ, maximum to maximum 3 days ମଧ୍ୟରେ ଘୋଷଣା ହେବ ଆପଣମାନଙ୍କର ଯେ କେଉଁ ଡେଟ୍ରେ ରେଜଲ୍ଟ ବାହାରିବ। ଏଇଠି ଆପଣମାନଙ୍କୁ ଅପଡେଟ୍ ରଖିବା ପାଇଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସିବିଏସ୍ଇର ଯେଉଁ ରେଜଲ୍ଟ ବାହାରିବାର ନାଟକ 3-4 ଦିନ ହେଲା ଚାଲିଛି, ଆପଣମାନେ ଜାଣିଥିବେ, 20 ତାରିଖରେ ମାଟ୍ରିକର ରେଜଲ୍ଟ ବାହାରିବାର ଥିଲା, 22 ତାରିଖ ସୁଦ୍ଧା +2 ରେଜଲ୍ଟ ବାହାରିବାର ଥିଲା, କିନ୍ତୁ କୌଣସି କାରଣରୁ ତା ବାହାରି ପାରିନି। ଏବେ ବି ସେ କନଫ୍ୟୁଜନ୍ ଜାରି ରହିଛି। କିନ୍ତୁ ତଥାପି ଆପଣମାନେ ଜାଣି ରଖନ୍ତୁ ଯେ କି ସିବିଏସ୍ଇ ତାର ଯେଉଁ ରେଜଲ୍ଟ ଆଜି କାଲି, maximum to maximum 3 days ମଧ୍ୟରେ ରେଜଲ୍ଟ ପ୍ରକାଶ କରିଦେବ। ଅର୍ଥାତ୍ ସବୁ ବୋର୍ଡ଼ ମାନେ +2 ଏବଂ ମାଟ୍ରିକର ରେଜଲ୍ଟ ପ୍ରକାଶ କରିଦେବା ଉପରେ ହେଲେଣି। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଓଡ଼ିଶା ବୋର୍ଡ଼ ମଧ୍ୟ ତାଠାରୁ ପଛରେ ରହିବନି। ଓଡ଼ିଶା ବୋର୍ଡ଼ର ରେଜଲ୍ଟ ବହୁତ ଜଲ୍ଦି ଆସିବ। ତେଣୁ ଆପଣମାନେ ଅପେକ୍ଷା କରିଥାନ୍ତୁ ଯେ ଆଜି, କାଲି କିମ୍ବା ପହରଦିନ ଭିତରେ ଡିକ୍ଲେୟାର ହେବାକୁ ଯାଉଛି ଆପଣମାନଙ୍କର ରେଜଲ୍ଟ କେଉଁ ଦିନ ବାହାରିବ।